ଗୋବିନ୍ଦ କେମିତି ହତ୍ୟା କଲା, ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତ ଆସୁଛି। ଯେତେବେଳେ ମନ୍ତ୍ରୀଙ୍କ ନାଁ ଉଠୁଛି, ମନ୍ତ୍ରୀକୁ କୌଣସି ପ୍ରକାର ଟାର୍ଗେଟ କରାଯାଉନି। ବିରୋଧୀ ଦଳ ଟାର୍ଗେଟ କରୁଛନ୍ତି ମନ୍ତ୍ରୀଙ୍କୁ। ବହିଷ୍କାର ଦାବି ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରିକି କଂଗ୍ରେସ ମଧ୍ୟ ଦାବି କରୁଥିଲା ଏବଂ ଆପଣ ଦେଖିଥିବେ କଂଗ୍ରେସ ବାରମ୍ବାର ଏଇ ଘଟଣାର ପରଦା ହଟିବା ପାଇଁ ନବୀନ ପଟ୍ଟନାୟକଙ୍କର ନିବାସକୁ ମଧ୍ୟ ଘେରାଉ କରିଥିଲେ। କିନ୍ତୁ ବର୍ତ୍ତମାନ ଗୋଟାଏ କଥା, ଯେତେବେଳେ ବାରମ୍ବାର ଆମେ କହୁଛୁ କି ଇତିହାସ ସାକ୍ଷୀ ଅଛି, ଯେତେବେଳେ କୌଣସି ଝିଅର ଏମିତି ଦୁଷ୍କର୍ମ କରାହେଇଛି କି କୌଣସି ଝିଅଙ୍କୁ ହତ୍ୟା କରାଯାଇଛି, ଆପଣ ବେବିନା କଥା କୁହନ୍ତୁ କି ପିପିଲି ଗଣଦୁଷ୍କର୍ମ କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ କି ପରୀ କଥା କୁହନ୍ତୁ, କାହାକୁ ବି ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। କିନ୍ତୁ ଏମାନେ ବେଳେବେଳେ ଯେତେବେଳେ ଲୋକମାନଙ୍କର ଯେଉଁ ପ୍ରଶ୍ନ ଅଛି, ସେଇ ସମାନ ପ୍ରଶ୍ନକୁ ଆମେ କହୁଛୁ, ଏଠି କେବଳ ବଡ଼ ବଡ଼ ରାଜନୀତି କରୁଛନ୍ତି। କିଏ କେମିତି ରାଜନୀତି କରୁଛି, କିଏ କେଉଁ ରୋଡ଼ରେ ଶୋଇଲେ କେଉଁ ଭଳିଆ ଫଟୋ ପୋଷ୍ଟ କରିକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ଇଏ ହିଁ କରାଯାଉଛି। ଅର୍ଥାତ୍ ଗୋଟେ ଝିଅକୁ ନ୍ୟାୟ ଦେବା ଅପେକ୍ଷା ଏମାନେ ରାଜନୀତି କରିକି ଘଟଣାକୁ ଅଲଗା ମୋଡ଼ ଦେଉଛନ୍ତି, ଏଇଟା ହେଉଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, କିଛି ଦିନ ହେଲା ଯେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠୁଛି, ଏଥିରେ ତାଙ୍କର ସମ୍ପୃକ୍ତି ଅଛି। ସିଏ ସେ କଲେଜକୁ ଯାଉଥିଲେ, କଲେଜ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା ଏବଂ ଆଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ସେଇ କଲେଜକୁ ଯାଉଥିଲା। ଯଦି ଯାଉଥିଲା, ତାହେଲେ ମନ୍ତ୍ରୀଙ୍କର ଯଦି ଏତେ ସ୍ନେହ, ମମତା, ଭଲ ପାଇବା ଥିଲା, ତାହେଲେ ଗୋଟେ ନିରୀହ ଝିଅକୁ ଯେତେବେଳେ ହତ୍ୟା କରାଗଲା, ତାପରେ ମନ୍ତ୍ରୀଙ୍କ ପାଟିରୁ କେତେବେଳେ ପ୍ରତିକ୍ରିୟା ଶୁଣିନାହାନ୍ତି କି କୌଣସି ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇନାହାନ୍ତି। କିଛି ଦିନ ପରେ ଯେତେବେଳେ ବାହାରିକି ଆସିକି ପ୍ରତିକ୍ରିୟା ଦେଉଛନ୍ତି, ତ ସେଇଠୁ ମଧ୍ୟ ସ୍ପଷ୍ଟ ଭାବରେ ସନ୍ଦେହ କରାଯାଇପାରିବ, ଏତେ ବଡ଼ ହତ୍ୟାକାଣ୍ଡ ଯେତେବେଳେ ଗୋବିନ୍ଦ ହଟେଇଛି, ଗୋବିନ୍ଦ କରିଛି, ତାହେଲେ ଗୋବିନ୍ଦ ଥାନାରୁ କେମିତି ଖସିଲା? ଥାନାରୁ ସିଧାସଳଖ ଆଖୁକିଆରରେ ଯାଇକି ରହିବା, ଏହା ମଧ୍ୟ ଗୋଟେ ଚାଞ୍ଚଲ୍ୟକର ଘଟଣା ସୃଷ୍ଟି ହେଉଛି। କାରଣ ଏତେ ବଡ଼ ହତ୍ୟାକାଣ୍ଡ ଜଣେ କରିକି ଯେତେବେଳେ ଥାନାରୁ ଖସିକି ଯାଉଛି ଏବଂ ଥାନାରେ ଖସିକି ଆଖୁକିଆରେ ଲୁଚିବା କଥା ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଏଇ ଘଟଣାରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରୁଥିବେ ଏଥିରେ କାହାର ସମ୍ପୃକ୍ତି ଅଛି।